Hello friends, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ବହୁତ ହି ପତଳା ଡୋରି ବନେଇବା ବତେଇବି। ତ ମୁଁ ଏଥିରେ ସିଲ୍କ କପଡ଼ା ୟୁଜ୍ କରୁଛି। ଆପଣ ଚାହିଁଲେ ଅସ୍ତ୍ର କପଡ଼ାକୁ ମଧ୍ୟ ୟୁଜ୍ କରିପାରିବେ ଡୋରି ପାଇଁ, ଆଉ ନହେଲେ ଯେଉଁ ଆମର ସିଫନର ନାଇଲନ୍ କପଡ଼ା ଆସେ ସେଇ ଟାଇପ୍ର, ଏଇଟା ସିଫନ୍ ସିଲ୍କ ଯେଉଁଟା, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ରସ୍ ପଟି କଟିଂ ପାଇଁ ଏଇଥିରେ ଦେଖନ୍ତୁ, ମୁଁ ଆଗ ଆପଣଙ୍କ କପଡ଼ାଟା ଟାଣିକି ଦେଖେଇ ଦେଉଛି। ଯେଉଁଟା ଆମର ଚଉଡ଼ା ପଟେ ଟାଣିଲି, ସେ ଜମାରୁ ଷ୍ଟ୍ରେଚ୍ ହେଲାନି। ଏବେ ଯେଉଁଟା ଆମର ଲମ୍ବ ଅଛି, ଲମ୍ବା ପଟେ ଟାଣିକି ଦେଖିବା, ଏ ମଧ୍ୟ ଟାଣି ହେଉନି। ତାକୁ ଏବେ ଆମେ କ୍ରସ୍ରେ ତେର୍ଛାରେ ତାକୁ ଧରିବା। ଆପଣ ଦେଖନ୍ତୁ, ୟାକୁ ଭଲ ଭାବରେ କେତେ ଷ୍ଟ୍ରେଚ୍ ହେଉଛି। ଆପଣଙ୍କ କପଡ଼ାଟା ଯେତିକି ଷ୍ଟ୍ରେଚ୍ ହେବ, ସେତିକି ଆପଣଙ୍କୁ ପତଳା ଡୋରି ମିଳିବ। ତ ଏଇଥିରେ ସିଲ୍କ କପଡ଼ାରେ ବହୁତ ହି ଭଲ ଷ୍ଟ୍ରେଚ୍ ହୁଏ, ସେଇଥିପାଇଁ ମୁଁ ଆପଣଙ୍କୁ ସିଲ୍କ କପଡ଼ାରେ କରିକି ଦେଖାଉଛି। ତ ବାକି ଆପଣ ଏଇ ଟାଇପ୍ର ଗୋଟେ ସ୍କେଲ୍ ୟୁଜ୍ କରିପାରିବେ। ଏଇ ସ୍କେଲ୍ଟା ବେଶୀ ପ୍ରାଇସ୍ ବି ନୁହଁ, 50 ଟଙ୍କା। ଆପଣ କେଉଁ ବି ସପ୍ରୁ ଏଟାକୁ କିଣିପାରିବେ। ଏବେ ଦେଖନ୍ତୁ, ଆପଣ ଯେଉଁ ପାଖରେ ମଧ୍ୟ ୟାକୁ ରଖିକି ଆଗ ଲାଇନ୍ ଗୋଟେ ଡ୍ର କରିବେ। ଆପଣ ଦେଖିପାରୁଥିବେ, ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଟ୍ରାଙ୍ଗେଲ୍ ସେପ୍ ଆସୁଛି। ଯଦି ଆପଣଙ୍କର ମଧ୍ୟ ଏଙ୍ଗେଲ୍ ସେପ୍ ଆସୁଛି, ମାନେ ସେ କ୍ରସ୍ ପଟି ଆପଣଙ୍କର ଠିକ୍ ଅଛି। ଯେଉଁ ଆମେ ସ୍କେଲ୍ଟା ରଖିଛୁ, ସେଇଟା କ୍ରସ୍ରେ ଅଛି ବୋଲି ଜାଣିବେ। ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଛି, ଗୋଟେ କ୍ରସ୍ ପଟିଟା କଟିଂ କରିଛି, କିନ୍ତୁ ସେ କପଡ଼ାଟା ଅଲରେଡ଼ି ମୋର କ୍ରସ୍ରେ ଥିଲା। ଆପଣମାନେ ଭଲକି ବୁଝିପାରିନଥିବେ କହିକି ମୁଁ ପୁଣି ଥରେ ଏଇଟା ଆଉ ଗୋଟେ କଟିଂ କରିକି ଦେଖେଇକି ଭଲ ଭାବରେ ବୁଝେଇ ଦେଉଛି। ଏଇଥିରେ ଦେଖନ୍ତୁ, ଆପଣଙ୍କୁ ପତଳା ଡୋରି ଯଦି ଦରକାର, 1.2 inch, 1.2 inch distance କରିକି ଆପଣ ସେଇଥିରେ ମାର୍କ କରନ୍ତୁ ଚକରେ। ଯଦି ଆପଣଙ୍କୁ ଟିକେ ମୋଟା ଦରକାର, ତ ଆପଣ 1.5 ଇଞ୍ଚ ବି ନେଇପାରିବେ, କିନ୍ତୁ ମୁଁ ଏଇଥିରେ 1.2 ଇଞ୍ଚରେ ହିଁ ପରଫେକ୍ଟ ହେଇଯାଏ। ଆଉ ଏଇଥିରେ ମଧ୍ୟ ଆମେ ଏବେ ଚେକ୍ କରିବା, 1.2 ଇଞ୍ଚ ଅଛି ବରାବର। ତାକୁ ଏବେ ଆମେ ଗାର ଟାଣିକି ଯୋଡ଼ିଦେବା। ଯଦି ଆପଣଙ୍କ ପାଖରେ ସ୍କେଲ୍ ଅଛି, ତ ଆପଣଙ୍କୁ ଗୋଟେ ଗୋଟେ ଜାଗାରେ ଆଉ ପଏଣ୍ଟ କରିବା ପାଇଁ ଦରକାର ପଡ଼ିବନି। ତ ଆପଣ ଏଇ ଟାଇପ୍ର କରିକି ତାକୁ ମାର୍କ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ଲାଇନ୍ ଗୁଡ଼ା ଆମେ ଡ୍ର କରିଥିଲେ, ତା ଉପରେ ଆପଣ ତାକୁ କଟିଂ କରିକି କାଢ଼ି ଦିଅନ୍ତୁ। ବିଲକୁଲ କ୍ରସ୍ ପଟି ଗୁଡ଼ା ଆପଣଙ୍କ ରେଡ଼ି। ଏଇଟା ବହୁତ ଭଲ ଷ୍ଟ୍ରେଚ୍ ହେଉଛି, ଆପଣ ଦେଖୁଥିବେ। ୟାକୁ ଆଗ ଆମେ କଟିଂ କରିକି କାଢ଼ିଦେବା। ସିଲ୍କ କପଡ଼ାଟା ବହୁତ ସ୍ଲିପ୍ ହେଉଥିଲା, ସେଇଥିପାଇଁ ମୁଁ ତଳେ ଆଉ ଗୋଟେ କଟନ୍ କପଡ଼ା ତାକୁ ରଖିକି କଟିଂ କରିଛି। ଏବେ ଆମେ କପଡ଼ାକୁ ହଟେଇଦେବା। ଏଗୁଡ଼ା ଦେଖନ୍ତୁ ଆମର କ୍ରସ୍ ପଟି। ତ ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁ ଆମ ଜଏଣ୍ଟ ହୁଏ କ୍ରସ୍ ପଟି ଜଏଣ୍ଟଟା ବି ମୁଁ ଏଇଠି ଆପଣଙ୍କୁ ବତେଇ ଦେଉଛି। ଏଇ ଟାଇପ୍ର ଏଇଟା ରଙ୍ଗ, ଏଇ ଟାଇପ୍ର ଯେଉଁଟା ମିଶିକି ରହିବ ସେଇଟା ଭଲ ଷ୍ଟିଚ୍ ହୁଏ, ଆଉ ଆପଣଙ୍କ ଷ୍ଟିଚ୍ ଲାଇନ୍ଟା ଯୋଡ଼ି ହେଲା ପରେ ଜଣା ପଡ଼େନି। ତ ଠିକ୍ ଏଇ ଟାଇପ୍ର ଆପଣ ରଖିବେ ତାକୁ। ଦେଖନ୍ତୁ, ତେର୍ଛା କରିକି ତାକୁ କପଡ଼ାଟା ଆମର ଯେମିତି କଟିଂ ହେଇଥିଲା, ତେର୍ଛାରେ ହିଁ ତାକୁ ଆମେ ଷ୍ଟିଚ୍ କରିବା। ଏବେ ଆପଣ ଯେତେବେଳେ କପଡ଼ାଟାକୁ ଦୁଇଟା ପିସ୍ ଆପଣ ଯୋଡ଼ିବେ, ସେତେବେଳେ ଆପଣଙ୍କର ଭି ସେପ୍ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଠି ଭି ସେପ୍ ଦେଖାଯାଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣ ଠିକ୍ ଭାବରେ କପଡ଼ା ଦୁଇଟାକୁ ଧରିଛନ୍ତି, ଆମର ଯେଉଁ ପଟି ଦୁଇଟାକୁ। ଏବେ ତାକୁ ଭଲ ଭାବରେ ଆମେ ଷ୍ଟିଚ୍ କରିଦେବା। ତ ଯଦି ଆପଣ ସିଲ୍କ କପଡ଼ା ୟୁଜ୍ କରୁଛନ୍ତି, ତ ଜିଗଜାଗ୍ ମାରନ୍ତୁନି, ସାଇଡ଼୍ରେ ଯେଉଁ ରଫୁ କରିଦିଅନ୍ତି ସେଇଟା କରିବେନି। ତାକୁ ପୁଣି ଥରେ ବୁଲେଇକି ଆଉ ଗୋଟେ ଷ୍ଟିଚ୍ ପକାଇବେ। ଏବେ ଦେଖନ୍ତୁ, ଆମର ଯେଉଁ କ୍ରସ୍ ପଟି ଯୋଡ଼ି ହେଇଯାଇଛି। ତ ଏଇଥିରେ ଆମେ ପଟି ରେଡ଼ି କରିବା। ତ ସେଇଥିପାଇଁ ଆଗ କପଡ଼ାକୁ ଫୋଲ୍ଡ କରିବା। ଭିତର ସାଇଡ଼୍ଟା ଆମର ଭିତର ସାଇଡ଼୍କୁ ରହିଯାଉଛି, ଏଇଟା ବାହାର ସାଇଡ଼୍ଟା। ତ ଫ୍ରଣ୍ଟ ସାଇଡ଼୍ଟା ମୁଁ ତାକୁ ବନ୍ଦ କରିଦେଇଛି, ସାଇଡ଼୍ରୁ ଆଗ ଷ୍ଟିଚ୍ ପକାଇଲି, ତାପରେ ତାକୁ ବୁଲେଇକି ଷ୍ଟିଚ୍ କରୁଛି। ଫ୍ରଣ୍ଟ ସାଇଡ଼୍ଟା ଆମର କ୍ଲୋଜ୍ ହେଇଯାଇଛି। ତ ଆପଣମାନେ ମଧ୍ୟ ଏଇଥିରେ ମୁଁ ଆପଣଙ୍କୁ ଆଜି ଶିଖେଇବି ଦି ଟାଇପ୍ର, କେମିତି ଆପଣ ଦୁଇ ପ୍ରକାରରେ ଡୋରି କାଢ଼ିପାରିବେ। ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଆପଣ ସେଇ ଉପାୟରେ କାଢ଼ିବେ। ତ ଆପଣ ବିଲକୁଲ ସାଇଡ଼୍ରେ କରିକି ଆକୁ ଷ୍ଟିଚ୍ ପକାଇବେ, ଆଉ ଷ୍ଟିଚ୍ ମାର୍ଜିନ୍ ରହିବ 0.2 ଇଞ୍ଚ। ତ 0.2 ଇଞ୍ଚ ଆମର ଚକରେ ମଧ୍ୟ ଦେଖାଯିବନି, ସେଇଥିପାଇଁ ମୁଁ ଏଥିରେ ମାର୍କ କରିନି। ଆପଣଙ୍କୁ ଏଇଟା ଷ୍ଟ୍ରେଟ୍ ଲାଇନ୍ ଶିଖିଲା ପରେ ଆପଣ ଦେଖନ୍ତୁ, ତାର ଯେଉଁ ଆମର ଷ୍ଟିଚ୍ ମାର୍ଜିନ୍ଟା ଅଛି, ସେ ବିଲକୁଲ ବରାବରରେ ଅଛି। ଆଉ ସେମ୍ ଥ୍ରେଡ଼୍ ଆପଣ ନେବେ ସବୁବେଳେ ଡୋରିରେ।
ତ ଏଥିରେ ମୁଁ ସେମ୍ କଲର୍ର ଥ୍ରେଡ଼୍ ନେଇଛି, ସେଇଥିପାଇଁ ଆପଣଙ୍କୁ ଷ୍ଟିଚ୍ଟା ଦେଖାଯାଉଥିବ, କିନ୍ତୁ ଟିକେ ଲାଇଟ୍ ଦେଖାଯାଉଥିବ। ଯଦି ଆପଣ ସେମ୍ କଲର୍ ଷ୍ଟିଚ୍ ନ ଯେଉଁ ଥ୍ରେଡ଼୍ଟା ନ ନେବେ, ତ ଯେତେବେଳେ ଆମର ଡୋରିଟା ଆମେ ତାକୁ ଅଲଟେଇ ଦେବା, ସେ ଥ୍ରେଡ଼୍ଟା ଆମକୁ ବାହାର ପଟେ ଟିକେ ଦେଖାଯିବ। ସେଇଥିପାଇଁ ସେମ୍ କଲର୍ର ଥ୍ରେଡ଼୍ ୟୁଜ୍ କରିବେ। ଆଉ ଫ୍ରଣ୍ଟ ସାଇଡ଼୍ର ଯେତେବେଳେ ଆମେ କଟିଂ କରିସାରିବା, ଏଇଥିରେ ଆମେ ଏବେ ତାକୁ ଡୋରି ବାହାର କରିବା। ତ ଡୋରି ପାଇଁ ଦେଖନ୍ତୁ, ମୁଁ ଏଇଟା ଯେଉଁ ସାଇକେଲ ସ୍ପୋକ୍ ତାର ଆମର, ଆପଣଙ୍କୁ କେଉଁ ବି ସାଇକେଲ ଦୋକାନରେ ଏଇଟା ମିଳିଯିବ। ଟଙ୍କାଟେ ଦେଲେ ବି ଦେବେ, କିଏ ଫ୍ରିରେ ବି ଦେଇଦେବେ ଆପଣଙ୍କୁ। ତ ଆପଣ ଏଇଟା ଗୋଟେ ନେଇକି ଆସିବେ, ଏଇଟା ବହୁତ ହି ଭଲ, ବହୁତ କାମରେ ଆସେ। ତ ମୁଁ ପୁଣି ଥରେ ଦେଖାଉଛି, ଯେଉଁଟା ଆମର କ୍ଲୋଜ୍ ପାର୍ଟ ଅଛି, ସେଇଥିରେ ଆପଣଙ୍କୁ ଟିକେ ଟିକେ ହାଲକା ତାକୁ ଯେଉଁ ବଳକା କପଡ଼ାଟାକୁ ଯେଉଁ ଆମର ଡୋରିର ହର୍ନ ଭିତରେ ତାକୁ ଟିକେ ଭର୍ତ୍ତି କରନ୍ତୁ। ଏଇ ଟାଇପ୍ର ଦେଖନ୍ତୁ, ଏଇଟା ମୁଁ ଭର୍ତ୍ତି କରିଛି ଯେଉଁ ବଳକା କପଡ଼ା ଥିଲା। ତାପରେ ଧୀରେ ଧୀରେ ତାକୁ ଆପଣ ଟିକେ ଟିକେ ପେଲି ପେଲି ଦେବେ, ସେ ଭିତରକୁ ଚାଲିଯିବ। ଠିକ୍ ଏଇ ଟାଇପ୍ର ହିଁ ଏବେ ଆମେ ତାକୁ କପଡ଼ାଟାକୁ ଯେଉଁ ସ୍ଲିପ୍ କରି କରିକି ଆଣିବା। ଆଉ ଡୋରିଟାକୁ ଆମେ ଯେତିକି ପର୍ଯ୍ୟନ୍ତ ଆପଣଙ୍କ ଦରକାର, ଯେତିକି ଲମ୍ବା ଡୋରି, ଆପଣ ସେଇଥିରେ ରଖିକି ତାକୁ କଟିଂ କରିପାରିବେ। ତ ମୁଁ ଏଇଥିରେ ଯେଉଁ ଆମେ ଜଏଣ୍ଟ କରିଛୁ, ଜଏଣ୍ଟର ଆଗକୁ କରିକି ଆପଣଙ୍କୁ ଦେଖେଇବି, କୋଉଥିପାଇଁ ଜଏଣ୍ଟ ପାଖଟା ବି ମଧ୍ୟ ଆମର ସେତିକି ହିଁ ଷ୍ଟିଚ୍ ଅଛି। ତଥାପି ଦେଖନ୍ତୁ କେତେ ଫିନିସିଂରେ ଡୋରିଟା ଆମର ପାର ହେଇଯିବ। ତ ମୁଁ ଏଇ ଜଏଣ୍ଟକୁ ଟିକେ ଆଗକୁ ନେଇଯିବି, ତାପରେ କପଡ଼ାଟା କଟିଂ କରିଦେବି। ଏଇଥିରେ ଦେଖନ୍ତୁ, ମୁଁ କପଡ଼ାଟା ଏବେ କାଟିଦେଲି। ଯେଉଁ ବଳକା କପଡ଼ାରେ ଆମେ ଅଲଗା ଆଉ ଗୋଟେ ଉପାୟରେ ତାକୁ ଆମେ ବାହାରେଇବା ଡୋରି। ତବେ ଏଇଟା ଆମେ ପତଳା ଡୋରି କାଢ଼ିବା ପାଇଁ ୟାକୁ ବାସ୍ ଆମେ ଟାଣିବା ତଳକୁ। ଦେଖନ୍ତୁ, ୟାକୁ ଆପଣ ଯେତେ ଏଇପଟୁ ମୁଁ ଦେଖେଇ ଦେଉଛି, ୟାକୁ ଦେଖନ୍ତୁ, ଆପଣ ଏଇ ଟାଇପ୍ର ଫିଙ୍ଗରରେ ତାକୁ ଖାଲି ଖସେଇ ଖସେଇ ଚାଲିବେ, ସେ ଅଟୋମେଟିକ୍ ସ୍ଲିପ୍ ହେଇକି ଆପଣଙ୍କର ଡୋରିଟା ବାହାରିଯିବ। ଆଉ ମୁଁ ଏଇଥିରୁ ଦେଖନ୍ତୁ ଏକ୍ସଟ୍ରା କପଡ଼ା ଜମାରୁ କାଟିନି, କେଉଁଥିପାଇଁ ଏଇଟା ସିଲ୍କ କପଡ଼ାଟା, ଆଉ କପଡ଼ା ଭିତରେ ଯଦି ଯେଉଁ ଡୋରି ଭିତରେ ଏକ୍ସଟ୍ରା କପଡ଼ାଟା ଭର୍ତ୍ତି ହେଇଯିବ, ସେ ଡୋରିଟା ବହୁତ ହି ସୁନ୍ଦର ଲାଗେ। ଆଉ ଯଦି ଆପଣ ସେଥିରୁ କପଡ଼ାଟା କଟିଂ କରିଦେବେ, ତ ସେଇଟା ଲଚାକୁଚା ହେଇଯାଏ ଡୋରିଟା। ଆଉ ଏବେ ଆମେ ଆଉ ଗୋଟେ ଯେଉଁଟା ପିସ୍ଟା ଥିଲା, ସେଇଥିରୁ ମଧ୍ୟ ଡୋରି କଟିଂ କରିକି କାଢ଼ିବା। ତ ସେଇଥିରେ ଦେଖନ୍ତୁ, ମୁଁ ଛୁଞ୍ଚିରେ ସୂତା, ଏଇଟା ଆମର ଚାରିଥର ଅଛି ସୂତାଟା, ଟିକେ ମୋଟା ସୂତା ନେବେ। ଆଉ ଗଣ୍ଠି ଗୋଟେ ପକେଇଲା ପରେ ତାକୁ ଏବେ ଯେଉଁ ଆମର ଡୋରି ପାଇଁ ହର୍ନଟା ଅଛି, ଏଇଟା କ୍ଲୋଜ୍ ନାହିଁ, ଓପେନ୍ ପାର୍ଟ ଅଛି। ଗୋଟେ ସାଇଡ଼୍ରେ ଆପଣ ତାକୁ ଦୁଇଥର ଷ୍ଟିଚ୍ କରିଦେବେ। ଏଇଟା ଓପେନ୍ ପାର୍ଟରେ ଗୋଟେ ସାଇଡ଼୍ରେ ହିଁ ଆପଣ ଷ୍ଟିଚ୍ କରିବେ। ଦେଖନ୍ତୁ, ଏଇଟା ମୋର ହେଇଛି। ଆଉ ଛୁଞ୍ଚିକୁ ଆପଣ ଯେମିତି ଦେଖନ୍ତୁ, ମୁନଟା ବାହାର ସାଇଡ଼୍ରେ ରହୁଛି, ଆମେ ଯେଉଁ ପେଲି ପେଲି ଯିବା ତାର ପଛ ସାଇଡ଼୍ଟା ଉପରକୁ ରହିବ। ଯଦି ଆମେ ମୁନ ସାଇଡ଼୍ଟା ରଖିବା, କେତେବେଳେ ଆଙ୍ଗୁଳିରେ ସେ ବାଜିଯିବ କହିହେବନି, କେଉଁଥିପାଇଁ ଆମେ ସ୍ଲିପ୍ କରିବା ନା କପଡ଼ାକୁ। ସେଇଥିପାଇଁ ଆପଣ ଏଇ ଟାଇପ୍ର କରିକି ତାକୁ ହାଲକା ଛୋଟ ଛୋଟ ୟାକୁ ପ୍ରେସ୍ କରି କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏ ଅଟୋମେଟିକ୍ ଆପଣଙ୍କ କପଡ଼ାଟା ଟାଣି ହେଇକି ସେ ଭିତରକୁ ଭର୍ତ୍ତି ହେଇଯିବ। ଆଉ ଯଦି ସେମିତି ନ ହେଉଛି, ଆପଣ ଟିକେ ଫିଙ୍ଗରରେ ତାକୁ ଏଇ ଟାଇପ୍ର କରିଦିଅନ୍ତୁ। ଦେଖନ୍ତୁ, ସେ ଭିତରକୁ ଧୀରେ ଧୀରେ ଚାଲିଯିବ। ତ ଏବେ ଫାଷ୍ଟ ହେଉଛି ଆମେ ତାକୁ କପଡ଼ାଟାକୁ ଆଗ ଯେଉଁ ଆମର ଛୁଞ୍ଚି ରହିଛି ତାକୁ ସାମ୍ନାକୁ କାଢ଼ିଦେବା। ତ ଆମେ ଯେମିତି ଫ୍ରିଲ୍ ବନାଉ, ସେଇ ଟାଇପ୍ର ହିଁ ୟାକୁ ଛୋଟ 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 ଆପଣ ହାତରେ ତାକୁ ଖସେଇ ଖସେଇକି ଆଗ ଛୁଞ୍ଚିଟାକୁ ବାହାର କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୋର ଛୁଞ୍ଚି ଏପଟେ ବାହାରି ଯାଇଛି। ତବେ ଆମକୁ ଯେଉଁ ବେକ୍ ସାଇଡ଼୍ରେ ଯେଉଁଠି ଡୋରିଟା ମୁଁ ଛୁଞ୍ଚି ଆମେ ଯେଉଁପଟୁ ଭର୍ତ୍ତି କରିକି ଟାଣିଥିଲୁ, ସେଇପଟୁ ହେଉଛି ତାକୁ ଆପଣ ଟିକେ ହାତରେ ଭର୍ତ୍ତି କରିକି ଟାଣି ଦିଅନ୍ତୁ ନଖରେ, ସେ ଅଟୋମେଟିକ୍ ଆପଣଙ୍କର ଡୋରି ବାହାରିଯିବ। ଏବେ ଆପଣଙ୍କୁ ଆଉ କିଛି ପରିଶ୍ରମ ଦରକାର ନାହିଁ, ୟାକୁ ଖାଲି ଟାଣିବାର ଅଛି। ଦେଖନ୍ତୁ, ଏଇଟା ଆପଣ ଟାଣିବେ ନା, କପଡ଼ା ଭିତରକୁ ଦେଖନ୍ତୁ ଭର୍ତ୍ତି ହେଇଯାଉଛି। ଆପଣମାନେ ଭଲ ଭାବରେ ବୁଝିପାରିବେ କହି ମୁଁ ଭିଡ଼ିଓକୁ ବହୁତ ସ୍ଲୋ ରଖିଛି, ଜମାରୁ ଫାଷ୍ଟ କରିନି। ଏବେ ଦେଖନ୍ତୁ, ଏଇଥିରେ ଆମ ଖାଲି ଟାଣିଦେଲା ମାନେ ସେ ଡୋରି ଆମର ବାହାରିଯିବ। ଆଉ ଏଇଟା ମଧ୍ୟ ଆଉ ଗୋଟେ ଉପାୟ, ଆପଣ ଚାହିଁଲେ ଏଇଥିରେ ମଧ୍ୟ ଏଇ ଟାଇପ୍ର କରିକି ଡୋରି କାଢ଼ିପାରିବେ। ଏ ଡୋରି ବହୁତ ପତଳା ଡୋରି ଥାଏ, ଯେମିତି ଟେଲର ମାନେ ବନେଇକି ଦିଅନ୍ତି ମୋଟା ଟିକେ ଥାଏ, ସେମିତି ନୁହଁ, ବହୁତ ପତଳା। ଆପଣଙ୍କୁ ଭିଡ଼ିଓରେ ହୁଏତ ଟିକେ ମୋଟା ଲାଗୁଥିବ, କିନ୍ତୁ କାଫି ପତଳା ଡୋରି ଏଇଟା। ତ ଏଇଥିରେ ମୁଁ ଲଟକନ୍ ବି ଆପଣଙ୍କୁ ବତେଇ ଦେଉଛି। ତ ସ୍କୋୟାର ସାଇଜ୍ର ଆପଣ ଛୋଟ ଦୁଇଟା ପିସ୍ ନେବେ, କେଉଁ ବି କଲର୍ର କପଡ଼ା ଆପଣ କଣ୍ଟ୍ରାଷ୍ଟ କରିକି ନେଇପାରିବେ। ତାପରେ ତାକୁ ମଝିରୁ ଫୋଲ୍ଡ କଲା ପରେ ୟାକୁ ଦେଖନ୍ତୁ, ଯେଉଁପଟେ ଆମେ ଲଗେଇବା ଡୋରି ତ ଆମର ଏଇ ଟାଇପ୍ର ସିଧା ଲାଗେ, ସେମିତି ରଖିବାନି। ଏଇ କପଡ଼ାଟାକୁ ଆଗ ସିଧା କରିକି ତାକୁ ଅଲଟେଇ ଦେବା। ଏଇ ପଛପଟେ ଦେଖନ୍ତୁ, ଯେଉଁ ଆମର କପଡ଼ାଟାର ଫୋଲ୍ଡ ହେଇଛି ସ୍କୋୟାର କପଡ଼ାଟା, ତାର କ୍ଲୋଜ୍ ପାର୍ଟଟା ରହିବ ଡୋରିର ଲମ୍ବା ପଟେ, ଆଉ ଯେଉଁଟା ଡୋରିର ଖୋଲା ପାର୍ଟଟା ଅଛି ସେଇଟା ଆମର ଓପେନ୍ ପାର୍ଟରେ ରହିବ। ତାପରେ ଆପଣ ସାଇଡ଼ରୁ ଏଇଥିରୁ ଷ୍ଟିଚ୍ କରିବେ ଏଇ ଟାଇପ୍ର। ତ ଏଇଥିରେ ଦେଖନ୍ତୁ, ଆମର ଓଡ଼ିଶାର ମୁଁ ପ୍ରାୟ ଦେଖିଛି ଡୋରି ବନେଇଥାନ୍ତି, ସେ ଡୋରିର ଷ୍ଟିଚ୍ଟା ଦେଖାଯାଉଥାଏ ସାଇଡ଼କୁ, ଆଉ ସେ ଯେଉଁ ଟ୍ରାଙ୍ଗେଲ୍ ସେପ୍ଟାର ସାଇଡ଼ଟା ଭଲ ଫିନିସିଂ ନଥାଏ। ତ ସେଇଥିପାଇଁ ଏଇଥିରେ ଦେଖନ୍ତୁ, ଆପଣ କ'ଣ କରିବେ, ଯେଉଁଟା ଆମର ସ୍କୋୟାର ଦେଖାଯାଉଛି ସେଇଥିରେ ଆପଣ କପଡ଼ାଟାକୁ ମୋଡ଼ିଦେବେ। ଠିକ୍ ଏଇ ଟାଇପ୍ର ଯେତେବେଳେ ଆପଣଙ୍କୁ ମୋଡ଼ିଦେବେ, ତାପରେ ଆପଣ ଗୋଟେ ଷ୍ଟିଚ୍ ପକାଇବେ। ଡୋରି ଉପରକୁ କରିକି ଆପଣଙ୍କୁ ଷ୍ଟିଚ୍ଟା ନେବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଟ୍ରାଙ୍ଗେଲ୍ ସେପ୍ର ବି ରଖିପାରିବେ, ହାଫ୍ ସର୍କଲ୍ ବି ରଖିପାରିବେ। ତ ଏଇଥିରେ ଆପଣ ଚାହିଁଲେ ଏଇ ଟାଇପ୍ର ଟିକେ ବୁଲେଇକି ମଧ୍ୟ କରିପାରିବେ, କିନ୍ତୁ ମୁଁ ଟ୍ରାଙ୍ଗେଲ୍ ସେପ୍ ରଖିବି। ଏଥିରେ ଦେଖନ୍ତୁ, ଏବେ ୟାର ଯେଉଁ ଆମେ ଏକ୍ସଟ୍ରା କପଡ଼ା ରହିଛି ତାକୁ ଆମେ କଟିଂ କରିଦେବା, ଆଉ ୟାକୁ ଏଇ ଟାଇପ୍ର କରିକି ପଛପଟେ ଏବେ ବୁଲେଇ ଦିଅନ୍ତୁ, ଅଲଟେଇ ଦେବେ। ଯଦି ଆପଣଙ୍କର ଦେଖନ୍ତୁ, ସେ ପୁରା ଫ୍ଲାୱାର ଭଳିଆ ଦେଖାଯାଉଛି, ତଳ ପଟେ କୁଞ୍ଚି କୁଞ୍ଚିକି ଟିକେ ଅଛି, ଆଉ ବହୁତ ହି ସୁନ୍ଦର ପୁରା ପତଳା ଡୋରି ବାହାରିଛି। ଆପଣ ୟାକୁ ବ୍ଲାଉଜ, ଡ୍ରେସ୍ କେଉଁଥିରେ ବି ୟୁଜ୍ କରିପାରିବେ। ତ ସେମ୍ ଫର୍ମୁଲାରେ ଯେଉଁ ଆମର ଆଉ ଗୋଟେ ପିସ୍ ଥିଲା, ତାକୁ ମଧ୍ୟ ଆମେ ସେଇ ଟାଇପ୍ର ହିଁ କରିକି କମ୍ପ୍ଲିଟ୍ କରିବା। ଯଦି ଆପଣ ଭିଡ଼ିଓଟା ବୁଝିପାରିଲେ ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଯେଉଁ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଏଇଟା ମୋର ଏବେ ଡୋରି ବନିକି ରେଡ଼ି ହେଇଯାଇଛି। Thank you.